ପାଖାପାଖି ଦେଢ଼ ମାସ ହେଲାଣି ଓଡ଼ିଶାରେ ବିଜେପିର ସରକାର ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ନା ତା'ର ନୂଆ ଖସଡ଼ା ତିଆରି ହେଇଛି ନା କିଛି ନୂଆ ଯୋଜନା। କିନ୍ତୁ ପୂର୍ବ ଯୋଜନା କାର୍ଯ୍ୟକାରୀ ଚାଲୁଥିବା ବେଳେ କେତେଟା ଯୋଜନାର ମଧ୍ୟ ନାଁ ବଦଳି ଯାଇଥିବା ବେଳେ ଆଉ କେତେଟା ଯୋଜନାର ମଧ୍ୟ ପରିବର୍ତ୍ତନ ହୋଇଯାଇଛି ରଙ୍ଗ। ତେଣୁ ଲୋକମାନଙ୍କ ମତରେ ଏ ଯେଉଁ ବିଜେପି ସରକାର ଆସିଛି, ସେ ନିଜେ କିଛି ଯୋଜନା କରିବ ନା ବିଜେଡ଼ି ସରକାର ଯେଉଁ ସବୁ ଯୋଜନା ଅଛି ତାକୁ ସେ ନାଁ ବଦଳାଇବ, ରଙ୍ଗ ବଦଳାଇବ? ଆଉ ଗୋଟେ ପଟେ ଦେଖିଲା ପରେ ଖାସ କରିକି ରାଜ୍ୟସଭାରେ ବିଜେପିର ମଧ୍ୟ ସ୍ଥିତି ସେତେ ଖାସ୍ ନାହିଁ। ତେଣୁକରି ଓଡ଼ିଶାରେ ବିଜେପିକୁ ଭୟ ଲାଗୁଛି, କାଳେ ବିଜେଡ଼ି କଂଗ୍ରେସ ସାଙ୍ଗରେ ମେଣ୍ଟ କରିଦିବନି ତ। ସେଇ ଭୟରେ ହୁଏତ ବିଜେପିର ମନ୍ତ୍ରୀ ହୁଅନ୍ତୁ କି ନେତା ହୁଅନ୍ତୁ, ସେମାନେ ବିଜେଡ଼ି ସାଙ୍ଗରେ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛନ୍ତି। ଯାହାଫଳରେ ଦେଖିବାକୁ ମିଳିଛି, ବିଧାନସଭା ପୂର୍ବରୁ ପୂର୍ବ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲେ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ କଥା ଉଠୁଛି, ସେ ପ୍ରକୃତରେ ଯାଇଥିଲେ ନିମନ୍ତ୍ରଣ କରିବାକୁ ନା ଆଉ କିଛି କାରଣ? ଏ ବିଷୟରେ ଆମେ ଆଲୋଚନା କରିବା ଆମର ବରିଷ୍ଠ ସାମ୍ବାଦିକମାନଙ୍କ ସାଙ୍ଗରେ। ଆସନ୍ତୁ।
ନାଇଁ, ଆଜି ତ ରାଜ୍ୟପାଳଙ୍କ ଭାଷଣ ଆସୁଛି, ମୁଁ ଦେଖିନି ରାଜ୍ୟପାଳଙ୍କ ଭାଷଣ। ରାଜ୍ୟପାଳଙ୍କ ଭାଷଣରୁ ଆପଣ ଜାଣିପାରିବେ ଏ ସରକାର କ'ଣ କରିକି ନୂଆ କରିକି ଚିନ୍ତା କରିବାକୁ ଯାଉଛି। ଆପଣ ତାର ରୂପରେଖ କିଛି ନିଶ୍ଚିତ ଭାବରେ ପାଇବେ, ଆପଣ ଦେଖିଦିଅନ୍ତୁ ତାକୁ ଭଲ ଭାବେ। ତାପରେ ବଜେଟ୍ ବି ଆସୁଛି, ସେ ବଜେଟ୍ ଆଉ ରାଜ୍ୟପାଳଙ୍କ ଭାଷଣ ଦେଖିଲେ ଆପଣଙ୍କର ଆଙ୍କର ଆଭିମୁଖ୍ୟ ଆପଣ ଜାଣିଯିବେ। ମୁଁ ସେ କିଛି ଭଲ କରନ୍ତୁ ବା ନ କରନ୍ତୁ, କିଛି ଖରାପ କାମ ତ ବର୍ତ୍ତମାନ କରିନାହାନ୍ତି। ବରଂ ଯାହା କରିଥିଲେ, ଯେମିତି ବିଜୁ ପଟ୍ଟନାୟକ ନାଁ କରି ପରିବର୍ତ୍ତନ କି କରିଦେଇଥିଲା, ତାକୁ ତ ମୁଖ୍ୟମନ୍ତ୍ରୀ ମନା କଲେ ଯେ ନା, ତାଙ୍କର ନିଷ୍ପତ୍ତି ଇଏ ନୁହେଁ। ଦେଖନ୍ତୁ, ମୁଁ ଗୋଟେ ଧନ୍ୟବାଦ ଦେଉଛି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ। ଅନେକ ଭାବୁଛନ୍ତି ତାଙ୍କ ଦଳର ଭୁଲ କରୁଛନ୍ତି, ଠିକ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଲିଡର ଅଫ୍ the opposition ନବୀନ ପଟ୍ଟନାୟକ ଘରକୁ ଗଲେ। ଏଇଟା କ'ଣ ଦେଖୁଛୁ ମେସେଜ? ସିଏ ସିଧାସଳଖ ଭାବରେ ଏଇଟା ଜାତୀୟ ନୀତି ତାଙ୍କର ଯେ ନବୀନ ପଟ୍ଟନାୟକ ସହିତ ସେମାନେ ବିରୋଧୀ ଆସନରେ ଥିଲେ ମଧ୍ୟ ତାଙ୍କୁ ବିଶେଷ ବଡ଼ ଧରଣର ମୁକାବିଲା କରିବାକୁ ଚାହୁଁନାହାନ୍ତି। ଏଇ ସକାଶେ ଚାହୁଁନାହାନ୍ତି, କାରଣ ସେ ଜାଣିଛନ୍ତି ଏଭଳି ସ୍ଥିତି ହେଲେ ନବୀନ ପଟ୍ଟନାୟକ ପାଖରେ ଅପସନ୍ ରହିବ, ସେ ଇଣ୍ଡିଆ ମେଣ୍ଟରେ ସାମିଲ ହେଇଯାଇପାରନ୍ତି। ତେଣୁ ସେ ସମ୍ଭାବନାକୁ ସେ ଦୂର କରିବାକୁ ଚାହୁଁଛନ୍ତି। କାରଣ ଯଦି ନବୀନ ପଟ୍ଟନାୟକ ଆଉ କଂଗ୍ରେସ ଭିତରେ ଏଠି ସମଝୋତା ହେଇଯିବ, ତାହେଲେ ପରିସ୍ଥିତି କ'ଣ ହେବ ଭାବନ୍ତୁ। ସେଭଳିଆ ସିଚୁଏସନ୍ ବିଜେପି କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ନଡ୍ଡା ଯେଉଁ ଆସିଥିଲେ ପୁରୀରେ କାର୍ଯ୍ୟକାରୀ କମିଟି ମିଟିଂ ହେଇଥିଲା, ସେ କଂଗ୍ରେସକୁ ଗାଳି ମାନେ ଆକ୍ରମଣ କରିଛନ୍ତି, କିନ୍ତୁ ବିଜେଡ଼ି ବା ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦଟିଏ କଥା ମଧ୍ୟ କହିନାହାନ୍ତି। ତେଣୁ ସେମାନେ ନବୀନ ପଟ୍ଟନାୟକଙ୍କୁ, ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡ଼ି ସାଙ୍ଗରେ ତାଙ୍କ କିଛି କାର୍ଯ୍ୟକ୍ରମ ଦେଇ ତାଙ୍କ ନୂଆ କାର୍ଯ୍ୟକ୍ରମ ନେବେ ତ ଆଜି ରାଜ୍ୟପାଳ ଭାଷଣ କରି ବଜେଟ୍ ଭାଷଣ ଆପଣ ଦେଖିବେ, କିନ୍ତୁ ଯେଉଁ ମୁକାବିଲା କରିବା ପ୍ରତି ଷ୍ଟେଜରେ ଏ ସ୍ଥିତିକି ନେଇକି ତାଙ୍କୁ ଜବରଦସ୍ତି କରିବେ, ମାନେ ଏଭଳି ସ୍ଥିତିକି ନେବେନି ଯେଉଁଠି ସେ କଂଗ୍ରେସ ସାଙ୍ଗରେ ହାତ ମେଳିଦେବେ। ଏବଂ ନଡ୍ଡା ଏକଥା ମଧ୍ୟ କହିଛନ୍ତି, କଂଗ୍ରେସ ଗୋଟେ ପରଜୀବୀ, ମାନେ ଅନ୍ୟ ଉପରେ ନିର୍ଭର କରି ସବୁ ରାଜ୍ୟରେ ରାଜ୍ୟ ଦଳମାନଙ୍କୁ ନିର୍ଭର କରି ଆଗକୁ ଚାଲିଛି। ଓଡ଼ିଶାରେ ଯଦି ବିଜେଡ଼ିର ସହାୟତା ସେ ପାଇବ, ତାହେଲେ ଓଡ଼ିଶାରେ ମଧ୍ୟ ଭିନ୍ନ ପ୍ରକାର ସ୍ଥିତି ହେବ। ତେଣୁ ସେ ସ୍ଥିତିକି ବିଜେପି କରେଇ ଦେବ ନାହିଁ, ସେଇ ହିସାବରେ ସେ ଆପ୍ରୋଚ୍ ନେଉଛନ୍ତି ଏବଂ ଯେଉଁଥିରେ ମଧ୍ୟ ଟିକେ ଭୁଲ ହେଇଗଲା ବୋଲି ଭାବୁଛି ତାକୁ ବି ସଂଶୋଧନ କରୁଛନ୍ତି। କିନ୍ତୁ ମୁଁ ଭାବୁନି ବିଜେପି କ'ଣ କରିଛି ବଡ଼ କଥା ନୁହଁ। ବିଜେପିର ମୁଁ ଦେଖୁଛି ନେତୃତ୍ୱ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସାଧାରଣ ପରିବାରରୁ ଆସିଛନ୍ତି, କିଛି ଖରାପ କାମ ମାନେ ଭୁଲ କ'ଣ କରିଛନ୍ତି? ଭୁଲ ବିଶେଷ କିଛି କରିନାହାନ୍ତି।
ତଥାପି ସାର୍, କେବଳ ବିଜେଡ଼ିରେ ଯେଉଁ କେତେଟା ରଙ୍ଗ ପରିବର୍ତ୍ତନ କରୁଛନ୍ତି, କେଉଁଠି ନାମ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଖସଡ଼ା ତିଆରି କରୁନାହାନ୍ତି, ତାଙ୍କର କ'ଣ?
ନାଇଁ, ଖସଡ଼ା ଆପଣ ଆଜି ଦେଖନ୍ତୁ, ଆପଣ ରାଜ୍ୟପାଳଙ୍କ ଭାଷଣ ଦେଖନ୍ତୁ, କିଛି ଖସଡ଼ା ପାଇବେ, ଆଉ ବଜେଟକୁ ଦେଖନ୍ତୁ, ତାପରେ ମଧ୍ୟ କିଛି ଖସଡ଼ା ପାଇବେ। ଏଇ ଯେଉଁ ସରକାରକୁ ଚଳାଇବାକୁ ଗତିଶୀଳ କରିବା ପାଇଁ ଯେଉଁ ବ୍ୟବସ୍ଥାଟା ବହୁତ ଦିନ ପର୍ଯ୍ୟନ୍ତ ଏମାନେ ଠିକ୍ କରିପାରିନଥିଲେ, ଧୀରେ ଧୀରେ ବ୍ୟବସ୍ଥା ଠିକ୍ ହେଉଛି। ମୁଖ୍ୟ ଶାସନ ସଚିବ ଆସିବା ପରେ ଧୀରେ ଧୀରେ ବ୍ୟବସ୍ଥା ସଜାଡ଼ୁଛି ଏବଂ ଆହୁରି ତଥାପି ହେଇନି। ବର୍ତ୍ତମାନ ଚିଫ୍ ହ୍ୱିପ୍ ନିଯୁକ୍ତ ହେଇନାହାନ୍ତି, ଡେପୁଟି ଚିଫ୍ ନିଯୁକ୍ତ ହେଇନାହାନ୍ତି, ଉପବାଚସ୍ପତି, ବହୁତ କଥା ଷ୍ଟ୍ରକ୍ଚର ଗୁଡ଼ାକର ପରିବର୍ତ୍ତନ ଯେଉଁ ହେବା କଥା ସବୁଯାକ ହେଇନି। ତେଣୁ ସରକାରକୁ ଗତିଶୀଳ କରିବା ପାଇଁ ଯେଉଁ ପ୍ରଶାସନିକ କଳକୁ ସଜାଡ଼ିବାର ପ୍ରକ୍ରିୟା ଅନେକ ଜାଗାରେ ବର୍ତ୍ତମାନ ଠିକ୍ ହେଇପାରିନି। ମୁଁ ଭାବୁଛି ଏଥିପାଇଁ ସମୟ ଦିଅନ୍ତୁ, ପୁରା 6 ମାସ ସମୟ ଏ ସରକାରକୁ ଦେବା ଦରକାର ତାଙ୍କର ଭିନ୍ନତା ଜାଣିବା ପାଇଁ ଏବଂ କ'ଣ ଭିନ୍ନତା କରୁଛନ୍ତି ଆପଣ 6 ମାସ ପରେ ଆପଣ ବିଚାର ଆଲୋଚନା କରିବେ।
ସରକାରଙ୍କ ସାମ୍ନାରେ ଚ୍ୟାଲେଞ୍ଜେସ୍ ବହୁତ। ତେଣୁ ସରକାର ଆଗକୁ କିଛି ଏବେ କାର୍ଯ୍ୟକ୍ରମ ଯେହେତୁ କିଛି କରିନାହାନ୍ତି, ଭୁଲ ଭଟକା କିଛି ହେଇନି, ସମାଲୋଚନା କରିବାର କୌଣସି ସୁଯୋଗ ବି ନାହିଁ। ଏବେ କେବଳ ସରକାରଙ୍କୁ ପଚାରି ପାରନ୍ତି, ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା କେବେ ଆପଣ ପୂରଣ କରିବେ, ଏଭଳି ପ୍ରଶ୍ନ ବାଣ କରିକି ହୁଏତ ଅସୁବିଧାରେ ପକାଇ ପାରନ୍ତି। ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗଟା ଏବେ ବିରୋଧ ଶାସକ ଦଳ ପାଇଁ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ହଁ, କାରଣ ବର୍ତ୍ତମାନ ଶାସକ ଦଳ ପାଇଁ ବଡ଼ ପ୍ରଶ୍ନ ହେବ ରାଜ୍ୟପାଳଙ୍କ ପୁଅ ଘଟଣାରେ ପୋଲିସର ନୀରବତା, ବୁଝିପାରୁଛନ୍ତି ତ? ତେଣୁ ଏଇ ଯେଉଁ ବିଧାନସଭାରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର କିଛି ଆଶଙ୍କା ରହିଛି କି ସମ୍ଭାବନା ରହିଛି, କେମିତି ପ୍ରତ୍ୟେକ ସରକାର ଆଜ୍ଞା, ମୋହନ ମାଝୀ ବୋଲି ନୁହନ୍ତି, ଯେକୌଣସି ସରକାର ମଧ୍ୟ ବିରୋଧୀ ଦଳଙ୍କଠୁ ଗୋଟେ ସୌଜନ୍ୟ ସେଇଟା ସେମାନେ ସମର୍ଥନ ଆଶା କରନ୍ତି, ସହଯୋଗ ଲୋଡ଼ନ୍ତି ବିରୋଧୀ ଦଳର ଗୃହକୁ ସୁରୁଖୁରୁରେ ଚଳେଇବା ପାଇଁ, ବୁଝିପାରୁଛନ୍ତି? ତେଣୁ ସେଇ ଯେଉଁ ଯାଇଥିଲେ ସେ ସମର୍ପଣ କରୁନାହାନ୍ତି, ସହଯୋଗ ମାଗୁଛନ୍ତି। ନିହାତି ସହଯୋଗ କରାଯିବା ଦରକାର। ସରକାରକୁ କିଛି ଦିନ କାମ କରିବାକୁ ସୁଯୋଗ ଦିଆଯାଉ। ବିରୋଧୀ ଦଳ ବିରୋଧ କରିବାକୁ କେବଳ ବିରୋଧ କଲେ ହେବ ନାହିଁ, ବିରୋଧୀ ଦଳ ସରକାରଙ୍କୁ କାମ କରିବାକୁ ସୁଯୋଗ ଦେବା ଦରକାର। ସରକାର କାମ କଲା ପରେ, ନିଷ୍ପତ୍ତି ନେଲା ପରେ ସମାଲୋଚନା କଲେ ସେଟା ଗ୍ରହଣୀୟ ହେବ। କିନ୍ତୁ ଏବେ ରାଜ୍ୟ ସରକାରଙ୍କ ପାଇଁ ଯେଉଁ ପ୍ରସଙ୍ଗ କିଛି ରହିଛି, ରଥଯାତ୍ରା ପ୍ରସଙ୍ଗ ଆସିପାରେ, ଆପଣଙ୍କର ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଆସିପାରେ, ଦର ବୃଦ୍ଧି ପ୍ରସଙ୍ଗ ଆସିପାରେ, ଆଉ ନିର୍ବାଚନୀ ପ୍ରତିଶ୍ରୁତି ପ୍ରସଙ୍ଗ ଆସିପାରେ, ଏ ସମସ୍ତ ଜିନିଷ ଆସିପାରେ। କିନ୍ତୁ ସରକାରଙ୍କୁ ଅଡ଼ୁଆରେ ପକାଇଲା ଭଳି ସେଭଳି କୌଣସି କାମ ଏପର୍ଯ୍ୟନ୍ତ ସରକାର କରିନାହାନ୍ତି।
ଆଉ ଗୋଟେ କଥା ହେଲା, ଯେଉଁ ନଡ୍ଡା ଆସିଥିଲେ, ସେ ଆସିକି କଂଗ୍ରେସ ଉପରେ ବହୁତ ଜୋରେ ବର୍ଷିଥିଲେ, କିନ୍ତୁ ନା ନବୀନ ପଟ୍ଟନାୟକ ଉପରେ ନା ବିଜେଡ଼ି ଉପରେ କିଛି କହିନଥିଲେ, କାରଣ ସେ ଜାଣିଛନ୍ତି ରାଜ୍ୟସଭାରେ ତାଙ୍କର ସ୍ଥିତି କ'ଣ। ତେଣୁ ହୁଏତ ସେ ଯାଇକି ନବୀନ ପଟ୍ଟନାୟକ ମିଶୁଛନ୍ତି, କାଳେ ନବୀନ ମିଶିଯିବେ କି ମେଣ୍ଟରେ, ସେଇଟା ବି ହେଇପାରେ ନା କ'ଣ କହୁଛନ୍ତି?
ସେଇ ଆଶଙ୍କାଟା ଗୋଟେ ରହିବ। କାରଣ ଦେଖନ୍ତୁ, ବର୍ତ୍ତମାନ ବିଜେପି ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ହରେଇଛି। ବିଜୁ ଜନତା ଦଳର ବର୍ତ୍ତମାନ ଅଛନ୍ତି ସାଂସଦ ସେଠି, ଯେଉଁମାନେ କି ତାଙ୍କୁ ସମର୍ଥନ କରୁଥିଲେ। ଏବେ ବିଭିନ୍ନ ପ୍ରସଙ୍ଗରେ ବିଜେଡ଼ି ତାଙ୍କୁ ଆକ୍ରମଣ କରିବା ଆରମ୍ଭ କରୁଛି, କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ। ହଁ, ତେଣୁ ଏଇ ଯେଉଁ ଧୀରେ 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 ଦୂରତାଟା କାଳେ ବଢ଼ିଯାଇପାରେ। ତେଣୁ ନିହାତି ଭାବରେ ନବୀନ ବାବୁଙ୍କ ସହିତ ରାଜ୍ୟସଭାରେ ସେମାନେ ଗୋଟେ ସ୍ୱଚ୍ଛଳ ସ୍ଥିତି ଆସିଲା ପର୍ଯ୍ୟନ୍ତ ନିହାତି ଭାବରେ ନବୀନ ବାବୁଙ୍କ ସହିତ ରହିବା ପାଇଁ ଉଚିତ ମନେ କରିବେ। ସେଇ କାରଣରୁ ଏଥର ଯେଉଁ ଆସିଥିଲେ ନଡ୍ଡାଜୀ ମଧ୍ୟ, ସେ ମଧ୍ୟ କହିଛନ୍ତି, ବିଜେଡ଼ି ବି ପଦେ କହିଛି, जो रोता है उसे रोने दो, हाँ, हमें अपना काम करने दो, हम अपने काम करेंगे, वो रोते हैं उन्हें रोने दीजिए। ସେ କାନ୍ଦୁ, ବିଜେଡ଼ି କାନ୍ଦୁଛି, କାନ୍ଦୁଥାଉ, ହଁ, ଆମେ ଆମ କାମ କରିଚାଲିବା, ଆଗକୁ କେମିତି ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବା ସେ ଦିଗରେ ଆମେ କାମ କରିବା। ଏବଂ ଲଗାତାର ଆକ୍ରମଣ, ମାନେ କଠୋର ଆକ୍ରମଣ କଲେ କଂଗ୍ରେସ ଉପରେ, କାରଣ କଂଗ୍ରେସ ଏବେ ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଜାତୀୟ ସ୍ତରରେ।
ଦେଖନ୍ତୁ, ବିଜେପି ସରକାରକୁ ଆସିବା ବେଳେ ଗୋଟେ ଇସ୍ତାହାର ଦେଇଥିଲା ଏବଂ ସେଇ ଇସ୍ତାହାରଟାକୁ ଯେମିତି ଅନ୍ୟ ସରକାରମାନେ ଆସିଲେ କ'ଣ କରନ୍ତି ନା, ଇସ୍ତାହାରଟାକୁ ସେମାନେ ଗ୍ରହଣ କରନ୍ତି ଏବଂ କହନ୍ତି ଯେ ଏଇଟା ହେଉଛି ଆମର ସଂକଳ୍ପ ପତ୍ର, ଆମେ ୟାକୁ ଗ୍ରହଣ କରୁଛୁ କ୍ୟାବିନେଟରେ, ଏଇ ଅନୁସାରେ ଆମେ କାମ କରିବୁ। ଦୁଇଟା କ୍ୟାବିନେଟ୍ ବୈଠକ ୟା ଭିତରେ ବସିଲାଣି। ଦୁଇଟା ଯାକ କ୍ୟାବିନେଟ୍ ବୈଠକରେ ଯେଉଁ ନିଷ୍ପତ୍ତି ନିଆହେଇଛି ସେଥିରେ ଗୋଟିଏ ବି ନିଷ୍ପତ୍ତି ନୂଆ ନୁହଁ। ସବୁ ନିଷ୍ପତ୍ତି ହେଉଛି ନବୀନ ପଟ୍ଟନାୟକଙ୍କର ସରକାର ସମୟରେ ନିଆହେଇଥିବା ନିଷ୍ପତ୍ତିର ନବୀକରଣ। ନବୀନ ପଟ୍ଟନାୟକଙ୍କର ସରକାର ଏବେ ମଧ୍ୟ ଲାଗୁଛି ଯେମିତି ଓଡ଼ିଶାରେ ଚାଲିଛି। ସେଇ ସଚିବମାନେ ଅଛନ୍ତି, ସେଇ ଜିଲ୍ଲାପାଳମାନେ ଅଛନ୍ତି, ସେଇ ଉପଜିଲ୍ଲାପାଳମାନେ ଅଛନ୍ତି, ସେଇ ବିଡ଼ିଓ ତହସିଲଦାର ଅଛନ୍ତି, ସମସ୍ତେ ସେ ସମାନ ଜାଗାରେ ଅଛନ୍ତି। ତେଣୁ ନୂଆ କ'ଣ ଘଟୁଛି? ଏବଂ ମୋହନ ମାଝୀ ସରକାର ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଅସ୍ମିତାର ସ୍ଥିତି କ'ଣ ଏବଂ ଡେଭଲପମେଣ୍ଟରେ, ବିକାଶ କ୍ଷେତ୍ରରେ ଅସ୍ମିତା କେମିତି ମିଳିତ ଭାବରେ ଚାଲିବ, କ'ଣ ହେବ ତାର ସ୍ଥିତି, ସେମିତି କିଛି ସ୍ପଷ୍ଟ ଆଭିମୁଖ୍ୟ ବା ସ୍ପଷ୍ଟ ଚିତ୍ର କିଛି ଜଣାପଡ଼ୁନାହିଁ। ତେଣୁ ସରକାର ଦେଢ଼ ମାସ ହେଲାଣି, ସରକାର 100 ଦିନ ପୂରଣ କରିବ, ସରକାର 6 ମାସ ପୂରଣ କରିବ, କିନ୍ତୁ ବିଜେପି ସରକାରର ଆଭିମୁଖ୍ୟ କିଛି ସ୍ପଷ୍ଟ ହେବ ନାହିଁ। କାରଣ ମୁଖ୍ୟମନ୍ତ୍ରୀ ଏଠି କୌଣସି ନିର୍ଣ୍ଣୟ ନେବା ପାଇଁ ଅଧିକୃତ ନୁହନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କିଛି ବି ନିଷ୍ପତ୍ତି ନେବାକୁ ହେଲେ କେନ୍ଦ୍ରକୁ ଅପେକ୍ଷା କରିବାକୁ ପଡ଼ିବ, କେନ୍ଦ୍ରୀୟ ନେତୃତ୍ୱର କ୍ଲିୟରାନ୍ସକୁ ଅପେକ୍ଷା କରିବାକୁ ପଡ଼ିବ। ସେଇ ଦୃଷ୍ଟିରୁ ଆପଣ ଯଦି ଦେଖିବେ ଯେ ବିଜେଡ଼ି ଏବଂ ବିଜେପି ସରକାର ଭିତରେ ଗୋଟେ ସମସ୍ୟା ହେଉଛି, ଗୋଟେ ଫରକ ହେଉଛି ଯେ ବିଜେଡ଼ି ସରକାର ଯେଉଁ ନିଷ୍ପତ୍ତି ନେଉଥିଲା ଏଠି ନେଉଥିଲା, କିନ୍ତୁ ବିଜେପି ସରକାର କିଛି ବି କରିବାକୁ ହେଲେ ତାଙ୍କୁ ଦିଲ୍ଲୀକୁ ଅନେଇବାକୁ ପଡ଼ିବ। ଦିଲ୍ଲୀରୁ କ୍ଲିୟରାନ୍ସ ନ ଆସିବା ପର୍ଯ୍ୟନ୍ତ ମୋହନ ମାଝୀ କିଛି ବି ନିଷ୍ପତ୍ତି ନେଇପାରିବେ ନାହିଁ। ଏବଂ ସେ ଯେଉଁ ମନ୍ତ୍ରିମଣ୍ଡଳ ଗଢ଼ିଛନ୍ତି, ସେ ମନ୍ତ୍ରିମଣ୍ଡଳ ଭିତରେ ଏତେ ପରିମାଣରେ କଣ୍ଟ୍ରାଡିକ୍ସନ୍ସ ଅଛି, ମାନେ ଯେଉଁ ନିଷ୍ପତ୍ତି ନିଆହେଉଛି ସେ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ବଦଳି ଯାଉଛି। ମନ୍ତ୍ରୀମାନେ ଅତ୍ୟନ୍ତ ଭାବରେ ଅନଭିଜ୍ଞ, ଅପରିପକ୍ୱ, ତେଣୁ ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଇଟା ଅନେକ ସମୟରେ ମୁଖ୍ୟମନ୍ତ୍ରୀ ଜାଣି ବି ପାରୁନାହାନ୍ତି। ଆମେ ତାର ଗୋଟେ ବଡ଼ ଉଦାହରଣ ଦେଖିଲୁ ଯେ ବିଜୁ ପଟ୍ଟନାୟକ ପୁରସ୍କାର ନାଁ ବଦଳା ହେଉଛି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏ ସମ୍ପର୍କରେ ମୁଁ କିଛି ଜାଣିନାହିଁ, ମୋତେ ନ କହିକିରି ନିଷ୍ପତ୍ତି ନିଆହେଇଛି। ତେଣୁ ଏଇ ଯେଉଁ ସରକାର ଭିତରେ ଗୁଡ଼ାଏ ଇନର କଣ୍ଟ୍ରାଡିକ୍ସନ୍ସ ଅଛି, ବିଜେପି ଭିତରେ ଗୋଟେ ପ୍ରଚଣ୍ଡ ଅନ୍ତଃକନ୍ଦଳ ଅଛି ଏବଂ ମନ୍ତ୍ରିମଣ୍ଡଳ ଭିତରେ ପରସ୍ପର ବିରୋଧୀ ଅନେକ ଗୁଡ଼ାଏ ତତ୍ତ୍ୱ ଅଛନ୍ତି ଯେଉଁମାନେ କୌଣସି ପ୍ରକାର କାମ କରିବାର ସ୍ପଷ୍ଟ ଆଭିମୁଖ୍ୟ ତିଆରି କରିପାରୁନାହାନ୍ତି।
ଆପଣମାନେ ଦେଖୁଥିଲେ ବରିଷ୍ଠ ସାମ୍ବାଦିକମାନଙ୍କ ପ୍ରତିକ୍ରିୟା। ତାଙ୍କ କହିବା କଥା, ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ହେଲା ଶାସନ କରିଛନ୍ତି, ତେଣୁ ସେ ଜାଣିଛନ୍ତି କେମିତି ଶାସନ କରାଯାଏ। ହୁଏତ ତାଙ୍କ ପାଖରୁ କିଛି ଟିପ୍ସ ଆଣିବା ପାଇଁ ମୋହନ ମାଝୀ ଯାଇପାରନ୍ତି, କିମ୍ବା ନହେଲେ ତାଙ୍କୁ ନିମନ୍ତ୍ରଣ ଏଥିପାଇଁ କରିଛନ୍ତି, ସେ ବିରୋଧୀ ଦଳର ନେତା, କେମିତି ମିଳିମିଶି ସେମାନେ ଯେଉଁ ସମସ୍ୟାକୁ ସମାଧାନ କରିବେ, ଏଇଟା ହେଇପାରେ। ଆଉ ଗୋଟେ କଥା ଯେଉଁଟାକି ସେ କହୁଥିଲେ ରାଜ୍ୟସଭାକୁ ନେଇକି, ଖାସ କରିକି ଯେଉଁ ନଡ୍ଡା ଆସିଥିଲେ, ପୁରୀ ଯେଉଁ ଆସିଥିଲେ, ସେ ଗୋଟିଏ କଥା କହିଥିଲେ କି କଂଗ୍ରେସକୁ ସେ କଂଗ୍ରେସ ଉପରେ ବର୍ଷିଥିଲେ, କିନ୍ତୁ ନା ବିଜେଡ଼ି ଉପରେ କିଛି କହିଥିଲେ ନା ନବୀନ ପଟ୍ଟନାୟକ ଉପରେ। ତେଣୁ ତାଙ୍କର ଏଇ ଲକ୍ଷ୍ୟ ହୋଇପାରେ କି ଭବିଷ୍ୟତରେ ଯେତେବେଳେ ଆଗକୁ ରାଷ୍ଟ୍ରପତି ନିର୍ବାଚନ ଆସୁଛି କି ଉପରାଷ୍ଟ୍ରପତି ଯେଉଁ ନିର୍ବାଚନ ଆସୁଛି, ତାକୁ ଆଧାର କରି ସେ କିଛି କହି ନ ପାରନ୍ତି। ନହେଲେ ରାଜ୍ୟସଭାରେ ଯେଉଁ ତାଙ୍କର ସେମିତି ସ୍ଥିତି ଠିକ୍ ନାହିଁ, ତାକୁ ଆଧାର କରି କହିପାରନ୍ତି, କାଳେ ଓଡ଼ିଶାରେ ବିଜେଡ଼ି ହୁଏତ କଂଗ୍ରେସ ସାଙ୍ଗରେ ମିଶିକି ମେଣ୍ଟ କରିପାରେ। ଏକଥା ମଧ୍ୟ ବରିଷ୍ଠ ସାମ୍ବାଦିକ କହିଥିଲେ। ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ କ'ଣ ରହିଛି ତାର ସ୍ଥିତି, କାରଣ ବିଧାନସଭା ତ ଏବେ ଆରମ୍ଭ ହୋଇଛି, ଜଣାପଡ଼ିବ କିଛି ସମୟ ପରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।